ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ବାଲେଶ୍ୱର ଆନୁକୂଲ୍ୟରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରଭାଗୀୟ ଶ୍ରମ ଆୟୋଗ ସନ୍ତୋଷ କୁମାର ମହାନ୍ତି ସଭାରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ଓ ପରିଚୟ ପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ଏଲ୍ଓ ବାସୁଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଠି ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା ମିଳିବ। ପ୍ରାୟ 6.5 କୋଟି ଟଙ୍କାର ସହାୟତା ମାନଙ୍କୁ ମିଳିବ। ଏଥିରେ ପ୍ରସୂତିକାଳୀନ ସହାୟତା, ଶିକ୍ଷା ସମ୍ବନ୍ଧୀୟ ସହାୟତା, ମୃତ୍ୟୁକାଳୀନ ସହାୟତା, ବିବାହକାଳୀନ ସହାୟତା, ଚିକିତ୍ସା ସମ୍ବନ୍ଧୀୟ ସହାୟତା, ଏପରି ନାନାବିଧ ସହାୟତା ଅନ୍ତର୍ଭୁକ୍ତ ଅଛି। ଏଥିରେ 150ରୁ ଅଧିକ ଲୋକ ଆଜି ଏଠି ସହାୟତା ପାଇବେ, କିନ୍ତୁ ଆହୁରି ଅଧିକ ପାଇବା କଥା। ଯେହେତୁ ବହୁତ ଲୋକ ଗ୍ରାମାଞ୍ଚଳରେ ଜାଣିପାରୁନାହାନ୍ତି ସେମାନଙ୍କର କ'ଣ କ'ଣ ଅଧିକାର ଅଛି କି ସହାୟତା ଅଛି ଏବଂ ଠିକ୍ ଭାବରେ ନିଜକୁ ପଞ୍ଜୀକୃତ କରିପାରୁନାହାନ୍ତି। ଅନେକ ସୁବିଧା ଅଛି ଗାଁରେ, ମୋ ସେବା କେନ୍ଦ୍ରରେ ସେମାନେ ନିଜକୁ ପଞ୍ଜୀକରଣ କରିପାରିବେ କିମ୍ବା ଶ୍ରମ କାର୍ଯ୍ୟାଳୟରେ କରିପାରିବେ। ଅନେକ ସମୟରେ ଦଲାଲ ମାନେ 20 ଟଙ୍କା ଏମାନଙ୍କର ଏଠି ଫିସ୍, ଦଲାଲ ମାନେ 2000 ଟଙ୍କା ପର୍ଯ୍ୟନ୍ତ ଲୁଟୁଛନ୍ତି, ଲୋକମାନଙ୍କୁ ଗୋଟେ ଶୋଷଣ ହେଉଛି। ତେଣୁ ଏ ଶୋଷଣ ଯନ୍ତ୍ରରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ମୋର ନିବେଦନ, ମୁଁ ବାରମ୍ବାର କହିଛି, ଏଥିରେ ପ୍ରତ୍ୟକ୍ଷ ଭାବରେ ଗାଁରେ ସଚେତନତା ଶିବିର କରିକିରି କେମିତି ଲୋକମାନେ ସହାୟତା ପାଇପାରିବେ ଆଉ ପଞ୍ଜୀକୃତ କରିପାରିବେ, 20 ଟଙ୍କାରେ ନିବେଦନ କରିପାରିବେ, ସେ ଦିଗରେ ମାନେ ଯତ୍ନବାନ ହେବେ ଆଶା କରୁଛି। ଆଉ ଅଧିକାଧିକ ଲୋକ କେମିତି ନିଜକୁ ପଞ୍ଜୀକୃତ କରିପାରିବେ, ସହାୟତା ରାଶି ପାଇପାରିବେ, ସେ ବ୍ୟବସ୍ଥା କରିବେ। ସେ ବିଷୟରେ ଆମକୁ ଅଧିକ ଲୋକ ସଚେତନ ନିର୍ମାଣ କରିବାକୁ ପଡ଼ିବ। ଯେତେ ଆମ ପାଖକୁ ଆସିଲେ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଏ ବିଷୟରେ ଲୋକଙ୍କୁ ସହାୟତା କରିବୁ ଏବଂ ଅଫିସରଙ୍କୁ ବାଧ୍ୟ କରିବୁ ଯେ 20 ଟଙ୍କାରେ କର, ଦଲାଲକୁ ବନ୍ଦ କର।
ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇପାରିବେ। ତାର ଯୋଗ୍ୟତା ପାଇଁ ହେଲା ଶ୍ରମିକଙ୍କ ବୟସ 18 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବ।
ଏଭଳି ଗୋଟେ ଖୁସିର ମୁହୂର୍ତ୍ତ। ପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯାହାକି ଆମ ଶ୍ରମିକ ଭାଇମାନଙ୍କର ଦୁଃଖ ବୁଝିଛନ୍ତି। ଏମିତି ଆହୁରି ଆଗକୁ ଦୁଃଖୀଙ୍କର ଦୁଃଖ ବୁଝନ୍ତୁ। ବହୁତ ଖୁସି ଲାଗୁଛି, ଯାହାକି ଏତେ ମାତ୍ରାରେ ଶ୍ରମିକ ଭାଇମାନେ ଆଜି ଉପସ୍ଥିତ ରହିଛନ୍ତି। ଆଜି ମଧ୍ୟ ଯେଉଁ ଭାଇମାନେ ଆମର ଶ୍ରମିକ ଭାଇମାନଙ୍କୁ କିଛି କାର୍ଡ଼ ବଣ୍ଟନ ମଧ୍ୟ କରାଯିବ। ଅଛନ୍ତି ଆମର 150 ଜଣଙ୍କୁ ଆଜି କାର୍ଡ଼ ବଣ୍ଟନ କରାଯିବ। ବହୁତ ଖୁସିର କଥା। ଯାହା ହଉ, ସମସ୍ତଙ୍କର ଯେଉଁ ଇଚ୍ଛା, ଯେଉଁ କଷ୍ଟ, ତାଙ୍କର ଆଜି ସରକାର ଆଜି ବୁଝିଛନ୍ତି। ଆମର ବିଧାୟକମାନେ ଅଛନ୍ତି, ସମସ୍ତେ ବହୁତ କଥା କହିବେ।